ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ବିଶେଷ ଧନ୍ୟବାଦ ଦିଏ ପ୍ରଭୁଙ୍କ ଦାସୀ ମଧୁସ୍ମିତା ମ୍ୟାଡମକୁ, ଯିଏକି ମତେ ସ୍ୱାଗତ ଜଣାଇଲେ। ପୁଣି ପ୍ରଭୁଙ୍କ ଦାସ ବିନୟ ରାଉଳ ସାରଙ୍କୁ ବି ଧନ୍ୟବାଦ, ଯେ ମତେ ସୁଯୋଗ ଦେଲେ ବାକ୍ୟ ନିମନ୍ତେ। ଏବଂ ଏହି ଅର୍ଲି ମର୍ଣ୍ଣିଂ ପ୍ରେୟର ଗ୍ରୁପ ସମସ୍ତଙ୍କୁ ମଧ୍ୟ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋ ହୃଦୟର ନମସ୍କାର ଜ୍ଞାପନ କରେ। Praise the Lord. ମୋ ଆବାଜ କ୍ଲିୟର ଅଛି?
Praise the Lord, praise the Lord, clear ଅଛି।
ହଁ।
ସମସ୍ତଙ୍କୁ ସୁପ୍ରଭାତ, ଗୁଡ ମର୍ଣ୍ଣିଂ। ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟର ଧ୍ୟାନ କରିବା। ମୁଁ ଆଜି ଆପଣମାନଙ୍କୁ ବିଶେଷ କରି ପ୍ରକାଶିତ ବାକ୍ୟ ଉପରେ କିଛି କହିବା ପାଇଁ ଇଚ୍ଛା କରେ। ଆଉ ଆମମାନେ ପ୍ରକାଶିତ ବାକ୍ୟ ତାର 1 ଅଧ୍ୟାୟ ଆଉ ତାର 1, 2, 3 ପଦ ପାଠ କରିବା, ଫାର୍ଷ୍ଟ ଚାପ୍ଟର। ଆଉ ମୁଁ ବିଶେଷ କରି ପ୍ରକାଶିତ ବାକ୍ୟର ଗୁରୁତ୍ୱ ବିଷୟରେ, the importance of the book of Revelation, ପ୍ରକାଶିତ ବାକ୍ୟର ଆବଶ୍ୟକତା କେତେ, ଆଉ ପ୍ରକାଶିତ ବାକ୍ୟ ପରମେଶ୍ୱର କାହିଁକି ଦେଲେ। ଆଉ ଏଇଟା ହଉଛି ବାଇବେଲର ଆମେ ଜାଣିଛୁ ଶେଷ ପୁସ୍ତକ। ଦୟାକରି ମ୍ୟୁଟ କରିନେବେ ଯୋଉମାନଙ୍କର ମ୍ୟୁଟ ଖୋଲି ଯାଇଛି। ପଢିବା ପାଇଁ ସାହାଯ୍ୟ କରିବେ ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 1, 2, 3 ପଦ।
ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହିସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ବର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ସେହି ଯୋହନ ଈଶ୍ବରଙ୍କ ବାକ୍ୟ ଓ ଯୀଶୁ ଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହାକୁ ଦର୍ଶନ କଲା, ସେହି ବିଷୟରେ ସାକ୍ଷ୍ୟ ଦେଇଅଛି। ଯିଏ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଆମେନ୍।
ଆସନ୍ତୁ ପଦେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ଏତେବେଳେ ଆମେ ତୁମର ଧନ୍ୟବାଦ କରୁଅଛୁ। ହେ ପିତା, ତୁମର ବାକ୍ୟକୁ ବୁଝିବା ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ବକ୍ତା, ତୁମେ ଆମମାନଙ୍କୁ ବାକ୍ୟର ନିଗୂଢ଼ ତତ୍ତ୍ୱ ବୁଝିବା ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କର। ଶ୍ରୋତା ବକ୍ତା ଉଭୟଙ୍କୁ ତୁମ ବାକ୍ୟ ଦ୍ୱାରା ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ଏହି ସ୍ଥାନରେ ଆମେ ଦେଖିବା ପ୍ରକାଶିତ ବାକ୍ୟ ବିଷୟରେ। ଆଉ ଆମେ ଜାଣିଛୁ ବାଇବଲର ଶେଷ ପୁସ୍ତକ, ଆଉ ଶେଷ ପୁସ୍ତକର ଗୁରୁତ୍ୱ, ଇମ୍ପୋର୍ଟାନ୍ସ ଅଧିକ ରହିଥାଏ। ଯେପରି ଆରମ୍ଭ ପୁସ୍ତକର ଗୁରୁତ୍ୱ ଯେପରି, ଆଦି ପୁସ୍ତକର ଗୁରୁତ୍ୱ ଯେପରି, ଆଉ ଠିକ ସେହିପରି ପ୍ରକାଶିତ ବାକ୍ୟର ଗୁରୁତ୍ୱ ମଧ୍ୟ ବହୁତ ରହିଛି। ଆଉ ଆମେ ଜାଣିବା ନିହାତି ଦରକାର କାହିଁକି ପରମେଶ୍ୱର ପ୍ରକାଶିତ ବାକ୍ୟ ଆମମାନଙ୍କ ନିକଟରେ ପ୍ରକାଶ କଲେ, ଆଉ ବିଶେଷ କରି ପ୍ରକାଶିତ ବାକ୍ୟରେ ପରମେଶ୍ୱର କଣ ପ୍ରକାଶ କରନ୍ତି, ଆଉ ପ୍ରକାଶିତ ବାକ୍ୟରେ ଆମେ କାହିଁକି ଅଧ୍ୟୟନ କରିବା ଦରକାର, କାହିଁକି ବୁଝିବା ଦରକାର, ଆଉ ସେ ବିଷୟରେ ମଧ୍ୟ ଆମେ ଦେଖିବା। ଆଉ ବହୁତ ସମୟରେ ପ୍ରକାଶିତ ବାକ୍ୟ ଯେହେତୁ ଟିକେ ବୁଝିବା କଷ୍ଟକର, ସେଥିପାଇଁ ବାରମ୍ବାର ଆମେ ପଢିଥାଉ, କିନ୍ତୁ ବୁଝା ନ ପଡିବା ହେତୁ ଆମମାନେ ତାହା ଛାଡି ଦେଇଥାଉ, ଆଉ ତାକୁ ବୁଝିବା ନିମନ୍ତେ ଆଉ ପ୍ରୟାସ କରିନଥାଉ, ଆଉ ସେଥିପାଇଁ ଅନେକ ବିଷୟ ଆମେ ଜାଣିପାରିନଥାଉ। କିନ୍ତୁ ଆମମାନେ ଯଦି ଦେଖିବା, ପ୍ରକାଶିତ ବାକ୍ୟରେ ପରମେଶ୍ୱର ଶେଷ ବିଷୟକୁ ପ୍ରକାଶ କରନ୍ତି ଯେ ଶେଷ ସମୟରେ କଣ ସବୁ ଘଟିବ, ପରମେଶ୍ୱର କଣ ସବୁ କରିବା ପାଇଁ ଯାଉଛନ୍ତି, ପରମେଶ୍ୱରଙ୍କର ଯୋଜନା କଣ, ଆଉ ସେ କିପରି କ୍ଲାଇମେକ୍ସ କରିବେ, କିପରି ଏଣ୍ଡ କରିବେ, ଆଉ କିପରି ଅନନ୍ତ କାଳ ରାଜ୍ୟ ଆରମ୍ଭ ହବ, ମାନେ ଏଇ ସମସ୍ତ ବିଷୟ ସେ ପ୍ରକାଶ କରନ୍ତି। ଅନେକ ସମୟରେ ଆମେ ତାହା ଷ୍ଟଡି ନ କରିବା ହେତୁ ଆଉ ଆମେ ଜାଣିପାରିନଥାଉ। କିନ୍ତୁ ପରମେଶ୍ୱର ଚାହାନ୍ତି ଆମକୁ ଜଣାଇବା ନିମନ୍ତେ, ସେ ଚାହାନ୍ତି ଆମେ ଯେପରି ଜାଣିବା। କାରଣ ଏଠାରେ ଆମେ ଦେଖିପାରିବା ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ ଲେଖାଯାଏ, ଏହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ନିଶ୍ଚିତ ଘଟିବ, ଆଉ ତାହା ଅବିଳମ୍ବରେ ଘଟିବ, ବିଳମ୍ବ ହବ ନାହିଁ, କିନ୍ତୁ ଯାହା ଲେଖା ଅଛି ତାହା ନିଶ୍ଚିତ ଘଟିବ।
ଅବିଳମ୍ବରେ ଘଟିବ, ରାଇଟ ଟାଇମରେ ଘଟିବ। ହାଲେଲୁୟା। ସେଇ ସବୁ ବିଷୟ ସେ ଜଣାନ୍ତି। ଆଉ ଏଇ ପ୍ରକାଶିତ ବାକ୍ୟ ହଉଛି, ଆକୁ ଯଦି ଆମେ ଥିଓଲୋଜିକାଲ ଟର୍ମରେ ଆମେ ଚିନ୍ତା କରିବା, ଇଟ is ଏସ୍କାଟୋଲୋଜି ବୋଲି କୁହାଯାଏ, ବା ଅନ୍ତିମ କାଳର ଅଧ୍ୟୟନ ବା the study of end times ବୋଲି କୁହାଯାଏ। ଅନ୍ତିମ କାଳରେ କଣ କଣ ସବୁ ଘଟଣା ଘଟିବ ସେ ବିଷୟରେ ପ୍ରକାଶ କରାଯାଏ। ମାନେ ଯୋଉ ଲିଟରେଚର ବ୍ୟବହାର କରାହେଇଛି, ଆକୁ ଆପୋକାଲିପ୍ଟିକ ଲିଟରେଚର ବୋଲି କୁହାଯାଏ, ଆପୋକାଲିପ୍ସିସ୍ ବୋଲି କୁହାଯାଏ। ତ ତାକୁ ଆମେ ଆଉ ବିଶେଷ ବ୍ୟାଖ୍ୟା ମୁଁ କରିବା ପାଇଁ ଚାହିଁବି ନାହିଁ, ସମୟ ଯେହେତୁ କମ ଅଛି। ତ ଆମେ ଆଜି ବିଶେଷ ଫୋକସ କରିବା ଯେ ଯେଉଁ ସବୁ ବିଷୟ ବନ୍ଦ ହେଇକି ଥିଲା, ଆବଦ୍ଧ ହେଇକି ଥିଲା, ପାଖାପାଖି ମାନେ ବହୁତ ପୁରା କାଳରୁ ମାନେ ବନ୍ଦ ହେଇଥିଲା, ଯେମିତିକି ଦାନିଏଲଙ୍କ ସମୟରେ ପ୍ରଭୁ ଏଇ ଅନ୍ତିମ କାଳ ବିଷୟରେ ପ୍ରକାଶ କଲେ 500 ବର୍ଷ ପୂର୍ବରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର 500 ବର୍ଷ ପୂର୍ବରୁ, 500 ବିଫୋର ଖ୍ରାଇଷ୍ଟ, ଯେତେବେଳେ ଦାନିଏଲଙ୍କ ସମୟରେ ପ୍ରଭୁ ଦାନିଏଲକୁ ଏଇ ସବୁ ବିଷୟ ପ୍ରକାଶ କଲେ, ଅନ୍ତିମ କାଳ ବିଷୟରେ ପ୍ରକାଶ କଲେ। ଆଉ ପ୍ରକାଶ କରିଲା ପରେ ଦାନିଏଲକୁ ଗୋଟେ କଥା ପ୍ରଭୁ କହିଲେ। କଣ କହିଲେ? ଯେ ଏଇ ସମସ୍ତ ବିଷୟ ଅନେକ ଦିନର ଘଟଣା, ଅନେକ ଦିନ ପରେ ଏଇ ସବୁ ବିଷୟ ଘଟିବ, ଏହାକୁ ତୁମେ ଲିପିବଦ୍ଧ କରି ରଖ, ଏହାକୁ ତୁମେ ପ୍ରକାଶ କର ନାହିଁ ବୋଲି ସେ କହିଲେ। ଏହାକୁ ତୁମେ ମୁଦ୍ରାଙ୍କିତ କରି ରଖ ବୋଲି ସେ କହିଲେ। ଆମେ ଟିକେ ପଢିବା ଦାନିଏଲ ପୁସ୍ତକ ଆଉ ତାର ଆମେ 8 ଅଧ୍ୟାୟକୁ ଯିବା ଆଉ ତାର 26 ପଦ ପାଠ କରିବା।
ଆଉ ସନ୍ଧ୍ୟା ଓ ପ୍ରାତଃକାଳ ବିଷୟରେ କଥିତ ଦର୍ଶନ ସତ୍ୟ, ମାତ୍ର ତୁମ୍ଭେ ଏହି ଦର୍ଶନ ମୁଦ୍ରାଙ୍କିତ କର, କାରଣ ତାହା ଆଗାମୀ ଅନେକ ଦିନର କଥା।
ଧନ୍ୟବାଦ। ଏ ସମସ୍ତ ଦର୍ଶନକୁ ତୁମେ କଣ କର ନା, ତାକୁ ଦର୍ଶନ ସବୁ ମୁଦ୍ରାଙ୍କିତ କର। ଇଂଲିଶରେ ଲେଖାଯାଏ ସିଲ୍ ଇଟ୍। ଆକୁ ତୁମେ କ୍ଲୋଜ କରିକି ରଖ। ମୁଦ୍ରାଙ୍କିତ କର ବୋଲି କହିଲେ ଆକୁ ତୁମେ କ୍ଲୋଜ କରିକି ରଖ, ଏହା ତୁମେ ପ୍ରକାଶ କର ନାହିଁ, ଏହାକୁ କ୍ଲୋଜ କରିକି ରଖ, କାରଣ ଏହା ଆଗାମୀ ଅନେକ ଦିନର କଥା। ଆଗାମୀ ଅନେକ ଦିନ ପରେ ଏଇ ସବୁ ଯୋଉ ବିଷୟ ମୁଁ ତୁମକୁ ପ୍ରକାଶ କରୁଅଛି ତାହା ଘଟିବ। ସନ୍ଧ୍ୟା ପ୍ରାତଃ କାଳ ବିଷୟରେ କଥିତ ଦର୍ଶନ ସତ୍ୟ, ମାତ୍ର ତୁମ୍ଭେ ଏହି ଦର୍ଶନ ମୁଦ୍ରାଙ୍କିତ କର। ଏଇ କଥା ପ୍ରଭୁ ପରମେଶ୍ୱର ଦାନିଏଲକୁ ପ୍ରକାଶ କଲେ। ଅନ୍ତିମ ବିଷୟର କଥା, ଆଗାମୀ ଅନେକ ଦିନର କଥା ପ୍ରକାଶ କଲା ପରେ ପ୍ରଭୁ କହିଲେ, ଏହାକୁ ତୁମେ ଖୋଲ ନାହିଁ, ଏହାକୁ ମୁଦ୍ରାଙ୍କିତ କରି ରଖ। କିନ୍ତୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପରେ ପାଖାପାଖି ଦାନିଏଲଙ୍କ ସମୟ ଠାରୁ 500 ବର୍ଷ ଗତ ହେଲା ଉତ୍ତାରେ, ତାପରେ ଶିଷ୍ୟ ଯୋହନ ପାତ୍ମ ନାମକ ଦ୍ୱୀପରେ ଯେତେବେଳେ ଶିଷ୍ୟ ଯୋହନ ଥିଲେ, ଆଉ ସେଇ ସମୟରେ ପ୍ରଭୁ ଏଇ ଦର୍ଶନକୁ, ଶେଷ ସମୟର ବିଷୟ ସବୁ ପ୍ରକାଶିତ ବାକ୍ୟକୁ ପ୍ରଭୁ ପ୍ରକାଶ କଲେ। ଆଉ ଶିଷ୍ୟ ଯୋହନକୁ ପ୍ରକାଶ କଲା ଉତ୍ତାରେ ସେ କିପରି ପ୍ରକାଶ କଲେ ବୋଲି ଲେଖାଯାଏ ଏଇ ସ୍ଥାନରେ ପ୍ରକାଶିତ 1 ଅଧ୍ୟାୟ 1 ପଦରେ ଲେଖାଯାଏ, ଯାହା ସବୁ ଅବିଳମ୍ବରେ ଅବଶ୍ୟ ଘଟିବ ସେଇ ସବୁ ସେ ଯେପରି ଆପଣା ଦାସ ମାନଙ୍କୁ ଜଣାନ୍ତି। ଉଦ୍ଦେଶ୍ୟ କଣ? ପ୍ରକାଶିତ ବାକ୍ୟର ଉଦ୍ଦେଶ୍ୟ ହଉଛି ଯେପରି ଆପଣ ସମସ୍ତ ଦାସ ମାନଙ୍କୁ ଜଣେଇବା, ଅର୍ଥାତ୍ ପରମେଶ୍ୱର ଇଚ୍ଛା କଲେ ଏ ଅନ୍ତିମ କାଳର ବିଷୟ ଆପଣ ସମସ୍ତ ଦାସ ମାନଙ୍କୁ ଜଣାଇବା ନିମନ୍ତେ। କାରଣ ବାଇବଲରେ ଲେଖାଯାଏ ଯେ ପରମେଶ୍ୱର ତାଙ୍କ ଦାସ ଦାସୀ ମାନଙ୍କୁ ନ ଜଣେଇ ସେ କିଛି କରନ୍ତି ନାହିଁ। ଆମୋସ ପୁସ୍ତକ ତାର 3 ଅଧ୍ୟାୟ 7 ପଦ ଟିକେ ଦେଖିବା। ଆମୋସ ପୁସ୍ତକ 3 ଅଧ୍ୟାୟ 7 ପଦ।
ନିଶ୍ଚୟ ପ୍ରଭୁ ସଦାପ୍ରଭୁ ନିଜ ଗୁପ୍ତ ବିଷୟ ଆପଣା ଦାସ ଭବିଷ୍ୟତ ବକ୍ତାଗଣ ପ୍ରତି ପ୍ରକାଶ ନ କଲେ କିଛି କରିବେ ନାହିଁ।
ଧନ୍ୟବାଦ। ପରମେଶ୍ୱର ଆପଣ ଗୁପ୍ତ ବିଷୟ ସେ ପ୍ରକାଶ ନ କଲେ ସେ କିଛି କରିବେ ନାହିଁ। ଅର୍ଥାତ୍ ତାଙ୍କର ଗୋଟେ ରୁଲ ଅଛି, ତାଙ୍କର ଗୋଟେ ନିୟମ ଅଛି, ତାଙ୍କର ଗୋଟେ ଷ୍ଟ୍ରାଟେଜି ଅଛି, ପ୍ରିନ୍ସିପଲ ଅଛି ଯେ ସେ ପ୍ରଥମେ ଯାହା ସେ କରିବା ପାଇଁ ଯାଉଛନ୍ତି ସେଇ ବିଷୟ ତାଙ୍କ ଦାସମାନଙ୍କୁ, ତାଙ୍କ ଦାସ ଦାସୀ ମାନଙ୍କୁ, ଭବିଷ୍ୟତ ବକ୍ତାଗଣକୁ ସେ ପ୍ରଥମେ କଣ କରନ୍ତି? ସେ ପ୍ରକାଶ କରନ୍ତି। ଆଉ ସେ ପ୍ରକାଶ ନ କଲେ କିଛି କରିବେ ନାହିଁ। ଏଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ, ସେ ପ୍ରକାଶିତ ବାକ୍ୟ ପୁସ୍ତକ ଦ୍ଵାରା ସେ ଆଗାମୀ ସମୟରେ କଣ ସବୁ କରିବା ପାଇଁ ଯାଉଛନ୍ତି ସେ ପ୍ରକାଶ କରିଅଛନ୍ତି। ହାଲେଲୁୟା। ଆଉ ସେ ଚାହାନ୍ତି ଯେ ତାଙ୍କର ସମସ୍ତ ଦାସ ଦାସୀ ମାନେ ଏଇ ସବୁ ପ୍ରକାଶନକୁ ଜାଣନ୍ତୁ। କିନ୍ତୁ ଅନେକ ସମୟରେ ଆମେ ଜାଣିବା ପାଇଁ ଇଚ୍ଛା କରିନଥାଉ ବା ବୁଝିପାରିନଥାଉ, ଆଉ ସେଥିପାଇଁ ଆମେ ଜାଣିପାରିନଥାଉ। କିନ୍ତୁ ଆମେ ଯଦି ବାରମ୍ବାର ତାକୁ ଅଧ୍ୟୟନ କରିବା, ଆମେ ଯେମିତି ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 3 ପଦରେ ପାଠ କଲୁ, ଯେ ପାଠ କରେ, ଯେ ଶୁଣେ, ଯେ ପାଳନ କରେ ସେ ଧନ୍ୟ, କାରଣ ସମୟ ସନ୍ନିକଟ। ପ୍ରଭୁ କହନ୍ତି କାରଣ ସମୟ ସନ୍ନିକଟ, ଏଥିପାଇଁ ତୁମେ ପାଠ କର, ଏଥିପାଇଁ ତୁମେ ଶୁଣ, ଏଥିପାଇଁ ତୁମେ ପାଳନ କରିବା ପାଇଁ ତତ୍ପର ହୁଅ। ପ୍ରଭୁ କହନ୍ତି ଯେ ଏଇ ସବୁ ଘଟଣା ନିଶ୍ଚୟ ଘଟିବ, ଅବିଳମ୍ବରେ ଅବଶ୍ୟ ଘଟିବ, ଆଉ ସେଥିପାଇଁ ଆମେ ଆପଣା ଦାସମାନଙ୍କୁ ଜଣାଇବା ନିମନ୍ତେ। ହାଲେଲୁୟା। ପ୍ରକାଶିତ ବାକ୍ୟ ବିଶେଷ କରି ପ୍ରଭୁ ଚାହାନ୍ତି ତାଙ୍କର ପ୍ରତ୍ୟେକ ଦାସ ଦାସୀ ମାନେ ଜାଣନ୍ତୁ। ଆଉ ସେଥିପାଇଁ ସେ କଣ କଲେ ନା ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ସେ ଆପଣା ଦାସ ଯୋହନଙ୍କୁ କାହିଁକି ଜ୍ଞାତ କରାଇଲେ? ଯେପରିକି ସେ ଆପଣ ସମସ୍ତ ଦାସମାନଙ୍କୁ ଜଣେଇବେ, ଯେପରି ସେ ଏହା ଲିଖିତ ଭାବରେ ମଣ୍ଡଳୀ ନିକଟକୁ ପତ୍ର ଲେଖିବେ, ସେ ଯେପରି ପ୍ରକାଶ କରିବେ। ଆମେ ଦାନିଏଲ ପୁସ୍ତକରେ ଦେଖିଲୁ ଯେ ପ୍ରଭୁ ଦାନିଏଲକୁ ପ୍ରକାଶ କଲେ ଏବଂ କହିଲେ ଆକୁ ମୁଦ୍ରାଙ୍କିତ କରି ରଖ, ଏହା ଆଗାମୀ ଅନେକ ଦିନର ଘଟଣା। କିନ୍ତୁ ସେ ଆପଣା ଶିଷ୍ୟ ଯୋହନଙ୍କୁ ପ୍ରକାଶ କଲେ। ପ୍ରକାଶ କଲା ଉତ୍ତାରେ ସେ କଣ କହନ୍ତି ତାଙ୍କୁ ଯେ ଏହା ତୁମେ ମୁଦ୍ରାଙ୍କିତ କରି ରଖ ନାହିଁ, ଏହାକୁ ତୁମେ ବନ୍ଦ କରି ରଖ ନାହିଁ, ଏହାକୁ ତୁମେ ଆବଦ୍ଧ କରି ରଖ ନାହିଁ, କାରଣ ସମୟ ସନ୍ନିକଟ। ଦାନିଏଲକୁ କହିଲେ ବନ୍ଦ କରିକି ରଖ, କାରଣ ଏହା ଆଗାମୀ ଅନେକ ଦିନର ଘଟଣା। କିନ୍ତୁ ଶିଷ୍ୟ ଯୋହନକୁ କହିଲେ ଏହାକୁ ତୁମେ ବନ୍ଦ କରିକି ରଖ ନାହିଁ। ପ୍ରକାଶିତ 22 ଅଧ୍ୟାୟ ଆଉ ତାର 10 ପଦ।
ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ।
ଧନ୍ୟବାଦ। ସେ କହିଲେ ମୁଦ୍ରାଙ୍କିତ କର ନାହିଁ ବୋଲି କହିଲେ। ଦାନିଏଲକୁ କଣ କହିଲେ? ଏହାକୁ ମୁଦ୍ରାଙ୍କିତ କରି ରଖ, କାରଣ ଏହା ଆଗାମୀ ଅନେକ ଦିନର କଥା। ମୁଦ୍ରାଙ୍କିତ ବୋଲି ଇଂଲିଶରେ ଲେଖାଯାଏ ମାନେ ସିଲ୍ ଇଟ୍, ସିଲ୍ କରିକି ରଖ, ବନ୍ଦ କରିକି ରଖ, ଆବଦ୍ଧ କରି ରଖ, କ୍ଲୋଜ କରିକି ରଖ, ଏହାକୁ ଡିସକ୍ଲୋଜ କର ନାହିଁ। କିନ୍ତୁ ଶିଷ୍ୟ ଯୋହନକୁ କହିଲେ ଏହାକୁ ତୁମେ ଡିସକ୍ଲୋଜ କର, ଏହାକୁ ତୁମେ ଓପେନ କର। ରିଭିଲେସନ, ସେ ଶବ୍ଦର ଅର୍ଥ ହିଁ ମାନେ ଓପେନ କରିବା, ରିଭିଲେସନ ବା ପ୍ରକାଶନ, ପ୍ରକାଶିତ ପୁସ୍ତକ ନାଇଁ, ପ୍ରକାଶିତ ବାକ୍ୟ ଯାହା ଆବଦ୍ଧ ହେଇଥିଲା, ବର୍ଷ ବର୍ଷ ଧରି ଆବଦ୍ଧ ହେଇଥିଲା, ସେଇ ବିଷୟକୁ ପ୍ରଭୁ କଣ କଲେ? ଆପଣା ଦାସ ଶିଷ୍ୟ ଯୋହନଙ୍କ ନିକଟରେ ପ୍ରକାଶ କଲେ। ପୁଣି ଶିଷ୍ୟ ଯୋହନଙ୍କୁ କହିଲେ ଯେ ମାନେ ଏହା ତୁମେ ସପ୍ତ ମଣ୍ଡଳୀ ନିକଟକୁ ଲେଖ, ତୁମେ ଏହା ମୁଦ୍ରାଙ୍କିତ କରି ରଖ ନାହିଁ, ଏହାକୁ ତୁମେ ପଠାଅ, ଏ ମେସେଜକୁ ତୁମେ ବନ୍ଦ କରିକି ରଖ ନାହିଁ, ଆକୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। ହାଲେଲୁୟା। ଆଉ ସେ କଣ କଲେ? ସେ ପୁସ୍ତକକୁ ସେ ଲେଖିଲେ, ଆଉ ଲେଖିକି ସେ ସପ୍ତମଣ୍ଡଳୀ ନିକଟକୁ ସେ ପଠାଇଲେ। ସେଟା ମାନେ ଏକ ଅଧ୍ୟାୟ ଆପଣ ପଢିଲେ ଜାଣିପାରିବେ। ଆଉ ଆଜି ପ୍ରଭୁଙ୍କର ଧନ୍ୟବାଦ ହେଉ, ସେଇ ବିଷୟ ଆଜି ଆମ ନିକଟରେ ଆସି ପହଞ୍ଚି ଅଛି। ସେଇ ଆଗାମୀ ଅନେକ ଦିନ ଯୋଉ ଘଟଣା ଘଟିବାକୁ ଯାଉଛି, ଦ ଫ୍ୟୁଚର, ଯେ ଭବିଷ୍ୟତରେ ଯେଉଁ ସବୁ ଘଟଣା ଘଟିବାକୁ ଯାଉଛି, ସେ ଫ୍ୟୁଚରକୁ ପ୍ରଭୁ ଆମ ନିକଟରେ ପ୍ରକାଶ କରିଅଛନ୍ତି ପ୍ରକାଶିତ ବାକ୍ୟ ଦ୍ଵାରା। What a great privilege! କେତେ ଗୌରବର ବିଷୟ ଅଟେ ଯେ ପ୍ରଭୁ ଆମମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ସେ ଯାହା ଆଗାମୀ ସମୟରେ କରିବାକୁ ଯାଉଛନ୍ତି, ସେ ଆମ ନିକଟରେ ପ୍ରକାଶିତ ବାକ୍ୟ ଦ୍ଵାରା ସେ ପ୍ରକାଶ କରିଅଛନ୍ତି। ଯଦି ଆମେ ଟିକେ ଦେଖିବା, ଗୋଟେ ବହୁତ ବଢିଆ ବିଷୟ ମୁଁ ଯେତେବେଳେ ପଢୁଥିଲି, ପ୍ରଥମ କରିନ୍ଥୀୟ ତାର 2 ଅଧ୍ୟାୟରେ 9 ପଦ ଆଉ 10 ପଦ ଆମେ ପାଠ କରିବା। ସେଠି ଲେଖାଯାଏ, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟର ହୃଦୟରେ ଏ ପ୍ରକାର ବିଷୟ ଜାତ ହୋଇନାହିଁ, ସେ ସବୁ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ପ୍ରସ୍ତୁତ କରି ଅଛନ୍ତି। ଆମେ ଖାଲି 9 ପଦରେ ବେଳେ ବେଳେ ରହିଯାଉ, କିନ୍ତୁ ଯଦି ଆପଣ 10 ପଦ ପାଠ କରିବେ, ବହୁତ ବଢିଆ ବିଷୟ ସେଠାରେ ପ୍ରକାଶ ହୁଏ ବା ମାନେ ଆନନ୍ଦ ଲାଗେ ସେଟା ପଢିଲେ। ଆମେ 9, 10 ମିଶେଇକି ପଢିବା।
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ ଓ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ଯେ ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
ହାଲେଲୁୟା, ଧନ୍ୟବାଦ। ବହୁତ ସୁନ୍ଦର ବିଷୟ ଲେଖାଯାଏ। 9, 10କୁ ଆପଣ ଭଲ କି ଦେଖନ୍ତୁ। ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଏଠି ଦେଖନ୍ତୁ ଲେଖାଯାଏ, କିନ୍ତୁ ଯେପରି ଲେଖା ଅଛି, ଅର୍ଥାତ୍ it's a Old Testament quotation. Old Testament ସ୍କ୍ରିପଚରକୁ ପାଉଲ ଏଠି କୋଟ କରୁଛନ୍ତି। ଆଉ ସେ କୋଟ କରି କଣ କହୁଛନ୍ତି? ଯେପରି ଲେଖା ଅଛି। ଆପଣ ଯିଶାଇୟ ପୁସ୍ତକରେ ଏଇ ପଦ ପାଇପାରିବେ। ଯିଶାଇୟ ପୁସ୍ତକରେ ଯେପରି ଲେଖା ଅଛି ଯେ ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଯାହା ଜାତ ହୋଇ ନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। 10 ପଦରେ, କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ଵାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ହାଲେଲୁୟା। ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ସେଇ ବିଷୟ ଈଶ୍ୱର ଆତ୍ମାଙ୍କ ଦ୍ଵାରା ପ୍ରକାଶ କରିଅଛନ୍ତି ବୋଲି ଲେଖାଯାଏ। କରିବେ ବୋଲି ଲେଖାଯାଏ ନାହିଁ, କରିଅଛନ୍ତି। ହାଲେଲୁୟା। କଣ ପ୍ରକାଶ କରିଅଛନ୍ତି? ଆତ୍ମା, ଈଶ୍ୱରଙ୍କ ଆତ୍ମା। ଯାହା ଚକ୍ଷୁ ଦେଖି ନାହିଁ ତାହା ପ୍ରକାଶ କରିଅଛନ୍ତି, ଯାହା କର୍ଣ୍ଣ ଶୁଣି ନାହିଁ ତାହା ପ୍ରକାଶ କରିଅଛନ୍ତି, ଆଉ ଯାହା ମନୁଷ୍ୟର ହୃଦୟରେ ଜାତ ହୋଇନାହିଁ, ଅର୍ଥାତ୍ ଓଲ୍ଡ ଟେଷ୍ଟାମେଣ୍ଟରେ ସେମାନେ କେବେ ଭାବି ବି ପାରିନଥିଲେ ଏସବୁ ବିଷୟ, ଏସବୁ ଘଟଣା କେବେ ବି ସେମାନେ ଶୁଣି ବି ନଥିଲେ, କାରଣ ତାହା ଆବଦ୍ଧ ହୋଇଥିଲା, ମୁଦ୍ରାଙ୍କିତ ଭାବରେ ଥିଲା। ମନୁଷ୍ୟର ହୃଦୟରେ ସେମିତି ବିଷୟ ଜାତ ବି ହେଉନଥିଲା। ସେଇ ବିଷୟ ସେ ଆପଣ ଆତ୍ମାଙ୍କ ଦ୍ଵାରା ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି। ହାଲେଲୁୟା। କିପରି? ତାଙ୍କର ବାକ୍ୟ ଦ୍ଵାରା, ତାଙ୍କର ବାକ୍ୟ ଦ୍ଵାରା ସେ ପ୍ରକାଶ କରିଅଛନ୍ତି। କଥାଟା କଣ? ଆମେ ଦେଖିବାର ଆବଶ୍ୟକତା ରହିଛି। ମାନେ ଆମେ ଯଦି ଦେଖିବା ତେବେ ଆମେ ଦେଖିଦବା, ଯଦି ଆମେ ଦେଖିବା ନାହିଁ ତେବେ ଆମ ପାଇଁ ତାହା ବନ୍ଦ ହେଇକି ହିଁ ଥିବ। କାରଣ ଅଲରେଡି ପରମେଶ୍ୱର ତାଙ୍କ ଆତ୍ମାଙ୍କ ଦ୍ଵାରା, ତାଙ୍କ ବାକ୍ୟ ଜରିଆରେ ସେ ପ୍ରକାଶ କରିଅଛନ୍ତି। 10 ପଦ, ସେ ପ୍ରକାଶ କରିଅଛନ୍ତି। ହାଲେଲୁୟା। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ପବିତ୍ର ଆତ୍ମା ଈଶ୍ୱରଙ୍କର ହୃଦୟର ଗଭୀର ବିଷୟ, ଗୁପ୍ତ ବିଷୟ ସବୁ ସେ ଅନୁସନ୍ଧାନ କରନ୍ତି, ଆଉ ସେ ଜାଣନ୍ତି, ଆଉ ସେ ଏହା ପ୍ରକାଶ କରନ୍ତି। ସେ ଏଠି ଲେଖାଯାଏ ପ୍ରକାଶ କରିଅଛନ୍ତି ବୋଲି ଲେଖାଯାଏ, କରିବେ ବୋଲି ଲେଖାଯାଏ ନାହିଁ, କରିଅଛନ୍ତି। ଅର୍ଥାତ୍ ପ୍ରକାଶିତ ବାକ୍ୟରେ ସେ ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଏ ପ୍ରକାର ବିଷୟ ଜାତ ହୋଇ ନାହିଁ, ତାହା ସେ ପ୍ରକାଶ କରିଅଛନ୍ତି। କିନ୍ତୁ ଆମେ ଦେଖିବାର ଆବଶ୍ୟକତା ରହିଛି। ଯଦି ଆମେ ଏହା କିଏ ପ୍ରକାଶ କରିଅଛନ୍ତି? ପବିତ୍ର ଆତ୍ମା ପ୍ରକାଶ କରିଅଛନ୍ତି। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 13 ପଦ, କାରଣ ସେ ହିଁ ପ୍ରକାଶନ ଦେବା ଆତ୍ମା ଅଟନ୍ତି। He is the revelator. ଆଉ ସେ ପ୍ରକାଶନ ଦିଅନ୍ତି, ଆଗାମୀ ଅନେକ ଦିନର ଘଟଣା ବିଷୟରେ ମଧ୍ୟ ସେ ଜଣାନ୍ତି, ସେ ଫ୍ୟୁଚରକୁ ଆମକୁ ଦେଖାନ୍ତି, ଜଣାନ୍ତି। ଯୋହନ 16:13।
କିନ୍ତୁ ସେ, ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମ୍ଭମାନଙ୍କୁ ଜଣାଇବେ।
ଧନ୍ୟବାଦ। ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ହାଲେଲୁୟା। ପବିତ୍ର ଆତ୍ମା ଆସିଲେ ସେ କଣ କରି? ସେ ହଉଛନ୍ତି ସତ୍ୟମୟ ଆତ୍ମା, ସେ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ପବିତ୍ର ଆତ୍ମା ହିଁ ସେ ବ୍ୟକ୍ତି ଯିଏକି ଆମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ମିଥ୍ୟାରେ ପ୍ରବେଶ କରାଇବା ପାଇଁ ଦେବେ ନାହିଁ, କିନ୍ତୁ ସମସ୍ତ ସତ୍ୟରେ ଆମମାନଙ୍କୁ ପ୍ରବେଶ କରାଇବେ।
ଆମେ ଯେତେବେଳେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଲୋଡ଼ିବା, ବାଇବେଲ ଷ୍ଟଡି କରିବା ସମୟରେ ସେ ବାକ୍ୟର ନିଗୂଢ ତତ୍ତ୍ୱ, ଗଭୀର ବିଷୟ, ଈଶ୍ୱରଙ୍କ ହୃଦୟର ଗଭୀର ବିଷୟ ପ୍ରକାଶ କରିବେ, ଆମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣା ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ନୋଟ କରନ୍ତୁ, ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ଇଂଲିଶ ଲେଖାଯାଏ, "He will make you know the future." ସେ ତୁମମାନଙ୍କୁ ଆଗାମୀ ବିଷୟ, ଭବିଷ୍ୟତ ବିଷୟ ଜଣାଇବେ ବୋଲି ମାନେ ଇଂଲିଶରେ ଲେଖାଯାଏ। ଓଡ଼ିଆରେ ଲେଖାଯାଏ ଆଗାମୀ ବିଷୟ ସବୁ, ଅର୍ଥାତ୍ ଭବିଷ୍ୟତରେ କଣ ସବୁ ଘଟିବାକୁ ଯାଉଛି ସେ ସବୁ ବିଷୟ ପ୍ରକାଶିତ ବାକ୍ୟରେ ଲେଖା ହେଇଛି। ଆଉ ସେ ପ୍ରକାଶିତ ବାକ୍ୟ ଆମମାନେ ଅଧ୍ୟୟନ କରିବା ସମୟରେ ପବିତ୍ର ଆତ୍ମା ଆମମାନଙ୍କୁ ସେ ଆଗାମୀ ସମୟରେ ଘଟିବା ବିଷୟ ସବୁ ସେ ଆମମାନଙ୍କୁ ଜଣାଇବେ, ସମସ୍ତ ସତ୍ୟରେ ସେ ଆମମାନଙ୍କୁ କଢାଇ ନେବେ। ହାଲେଲୁୟା। ତେବେ ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଏ ପ୍ରକାର ବିଷୟ ଜାତ ହୋଇନାହିଁ, ସେ ସବୁ ସେ ପବିତ୍ର ଆତ୍ମା ମାନଙ୍କୁ ପ୍ରକାଶ କରିବେ। କାରଣ ସେ ଅଲରେଡି ପ୍ରକାଶିତ ବାକ୍ୟ ଦ୍ଵାରା ପ୍ରକାଶ କରିଅଛନ୍ତି। କିନ୍ତୁ ଯେତେବେଳେ ଆମେ ମନୋଯୋଗୀ ହେବା, ପାଠ କରିବା, ଯେ ପାଠ କରେ ସେ ଧନ୍ୟ, ଯେ ଶୁଣେ ସେ ଧନ୍ୟ। ଆଜି ଆମେ ଶୁଣୁଛୁ, ଆମେ ଧନ୍ୟ। ହାଲେଲୁୟା। କାରଣ ମୁଁ କହୁଛି, ମୁଁ ମଧ୍ୟ ଶୁଣୁଛି, କହୁଛି, ମୁଁ ବି ଶୁଣୁଛି, ଅର୍ଥାତ୍ ମୁଁ ମଧ୍ୟ ଧନ୍ୟ। କାରଣ ବାକ୍ୟରେ ଲେଖାଯାଏ ଧନ୍ୟ ବୋଲି କହିଲେ ବ୍ଲେସେଡ, ଇଂଲିଶ ଲେଖାଯାଏ "Blessed is he who hears." ଯେ ଶୁଣେ ସେ ଧନ୍ୟ, ଅର୍ଥାତ୍ ଆଶୀର୍ବାଦିତ। ମୋର ଯଦି ଜୀବନର ସାକ୍ଷ୍ୟ କହିବି, ପ୍ରକାଶିତ ବାକ୍ୟକୁ ମୁଁ ଆଗରେ ବୁଝିପାରୁନଥିଲି, ଆଉ ବୁଝିବା ବି କଷ୍ଟକର ଥିଲା। 2005ରୁ 2013 ପାଖାପାଖି 8 ବର୍ଷ ଆମେ ବାରମ୍ବାର ପଢୁଛୁ, କିନ୍ତୁ ସେ ସମୟରେ ମୁଁ ବୁଝିପାରୁନଥିଲି। କିନ୍ତୁ ମୁଁ ଗୋଟେ ଦିନ ପବିତ୍ର ଆତ୍ମା ମୋ ଚାଳନା ଦେଲେ ପ୍ରକାଶିତ ବାକ୍ୟ ଅଧ୍ୟୟନ କରିବା ପାଇଁ। ଆଉ 2013ରୁ 2017 ପର୍ଯ୍ୟନ୍ତ ପାଖାପାଖି 4 ବର୍ଷ କଣ୍ଟିନ୍ୟୁ ଅନେକ ମେଟେରିଆଲ୍ସ ଆଉ ଅନେକ ବିଷୟ ଦ୍ଵାରା ମୁଁ ପ୍ରକାଶିତ ବାକ୍ୟ ଅଧ୍ୟୟନ କଲି, ଧ୍ୟାନ କଲି। ଆଉ ପବିତ୍ର ଆତ୍ମା ମତେ ସତ୍ୟରେ କଢାଇ ନେଲେ ଆଉ ଆଗାମୀ ବିଷୟ ସବୁ ଅର୍ଥାତ୍ ବୁଝିବା ପାଇଁ ସାହାଯ୍ୟ କଲେ। ତାପରେ 4 ବର୍ଷ ପର୍ଯ୍ୟନ୍ତ ଖାଲି ବୁଝିବା ନିମନ୍ତେ ମୁଁ ପ୍ରକାଶିତ ବାକ୍ୟ ଅଧ୍ୟୟନ କରୁଥିଲି। ଆଉ ପ୍ରକାଶିତ ବାକ୍ୟ ଅଧ୍ୟୟନ ମୋର ସରିଲା, ବୁଝିଲା ପରେ ଗୋଟେ ବ୍ଲୁ ପ୍ରିଣ୍ଟ ବା ଗୋଟେ ସାରାଂଶ ମୁଁ ନିଜେ ତିଆରି କଲି ଯେ how to understand the Book of Revelation, ପ୍ରକାଶିତ ବାକ୍ୟକୁ ବୁଝିବା କିପରି। ଆଉ ତାର ଗୋଟେ ଚାର୍ଟ ପେପର ମୁଁ ପ୍ରସ୍ତୁତ କଲି ବା ସମୟ ରେଖା ମୁଁ ପ୍ରସ୍ତୁତ କଲି। ଆଉ ତାକୁ କଣ କହିବେ, ଟାଇମ ଲାଇନ, ମୁଁ ଟାଇମ ଲାଇନ କୁ ପ୍ରସ୍ତୁତ କଲି, how to understand the Book of Revelation। ପ୍ରସ୍ତୁତ କଲା ପରେ 2017 ଜାନୁଆରୀ ମାସରେ ପବିତ୍ର ଆତ୍ମା ମତେ କଥା ହେଲେ। ମୁଁ ଯେତେବେଳେ ପ୍ରାର୍ଥନାରେ ଥିଲି ଆଉ ପବିତ୍ର ଆତ୍ମା ମତେ କଥା ହେଲେ, ଆଉ ପବିତ୍ର ଆତ୍ମା କହିଲେ, ବାକ୍ୟ ଦ୍ଵାରା ହିଁ କହିଲେ ଯେ ଏଇ ସବୁ ଆମେ ତୁମ ନିକଟରେ ପ୍ରକାଶ କରିଅଛୁ, ତୁମେ ଯେପରି ଆପଣା ଦାସ ଆମମାନଙ୍କର ଆମର ଦାସ ମାନଙ୍କୁ ଯେପରି ଜଣେଇବ। ଏକ ଅଧ୍ୟାୟ ଏକ ପଦ ମୁଁ କେତେ ଥର ପଢିଥିବି, କିନ୍ତୁ ସେଇଦିନ ସେଇ ପଦ ପୁନର୍ବାର ମାନେ ଜୀବିତ ଭାବେ ମୋ ସମ୍ମୁଖକୁ ଆସିଲା। ସେଠି ଲେଖାଯାଏ, ଆମେ ଆପଣା ଦାସ ମାନଙ୍କୁ ଜଣାଇବା ନିମନ୍ତେ ଏହା ତୁମ ନିକଟରେ ଆମେ ସମର୍ପଣ କରୁଅଛୁ। 3 ପଦ, କାରଣ ସମୟ ସନ୍ନିକଟ। ତାପରେ 22 ଅଧ୍ୟାୟ ଯୋଉ 10 ପଦ ଆମେ ପାଠ କଲୁ, ସେଠାରେ ମଧ୍ୟ ଲେଖାଯାଏ ଯେ ଏହାକୁ ତୁମେ ବନ୍ଦ କରିକି ରଖ ନାହିଁ। ପ୍ରଭୁ ମତେ କହିଲେ, ଯାହା ଆମେ ତୁମ ନିକଟରେ ପ୍ରକାଶ କରିଅଛୁ ତାହାକୁ ତୁମେ ବନ୍ଦ କରିକି ରଖ ନାହିଁ, କାରଣ ସମୟ ସନ୍ନିକଟ। ସେଇ ପଦ ଦେଇ ପୁନର୍ବାର ପ୍ରଭୁ ମତେ ଏପରି କଥା ହେଲେ। ଆଉ ସେଇ ଦିନ ଠାରୁ ମୁଁ ପାରୁ ପର୍ଯ୍ୟନ୍ତ ଅନେକ ସ୍ଥାନରେ ପ୍ରକାଶିତ ବାକ୍ୟକୁ ପହଞ୍ଚାଉଛି। ପୁଣି ଗୋଟେ ଗୋଟେ ସେମିନାର ମଧ୍ୟ, ପାଳକ ସେମିନାର, ପାଷ୍ଟର ସେମିନାର ରେ ମଧ୍ୟ ପ୍ରଭୁ ମତେ 2017ରୁ ବ୍ୟବହାର କରି ଆସୁଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ପୁଣି ସେଇ ସ୍ଥାନରେ ଲେଖାଯାଏ, ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 6 ପଦ, 6 ଏବଂ 7 ପଦ।
ପରେ ସେ ମୋତେ କହିଲେ, ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ। ଯାହା ଯାହା ଶୀଘ୍ର ଘଟିବ, ସେଇ ସବୁ ଆପଣା ଦାସମାନଙ୍କୁ ଦେଖାଇବା ନିମନ୍ତେ ପ୍ରଭୁ ଭାବବାଦୀମାନଙ୍କ ଆତ୍ମା ସମୂହର ଈଶ୍ୱର ଆପଣା ଦୂତଙ୍କୁ ପ୍ରେରଣ କରିଅଛନ୍ତି। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ।
ଧନ୍ୟବାଦ। ଏ ସ୍ଥାନରେ ପ୍ରଭୁ କହନ୍ତି, ଏହି ସମସ୍ତ ବାକ୍ୟ, ଏହି ସମସ୍ତ ଭବିଷ୍ୟତ ବାଣୀ ଏହା ବିଶ୍ୱସନୀୟ ଓ ସତ୍ୟ, ଯାହା ଯାହା ଶୀଘ୍ର ଘଟିବ। ସେଇ ସ୍ଥାନରେ ସେ କହିଲେ ଯାହା ଯାହା ଅବଶ୍ୟ ଘଟିବ ଆଉ ତାହା ଆମ ଦାସମାନେ ଦାସୀମାନେ ଜାଣିବା ନିହାତି ଦରକାର।
କାରଣ ଏସବୁ ବିଷୟ ହେବାକୁ ଯାଉଛି। ଆଉ ଏଠାରେ ଲେଖାଯାଏ ଯାହା ଯାହା ଶୀଘ୍ର ଘଟିବ ବୋଲି ଲେଖାଯାଏ। ସେଠାରେ ଲେଖାଯାଏ ଯାହା ଯାହା ଅବଶ୍ୟ ଘଟିବ, ନିଶ୍ଚିତ ଘଟିବ ବୋଲି ଲେଖାଯାଏ। ଏଇ ସ୍ଥାନରେ ଲେଖାଯାଏ ଯାହା ଯାହା ଶୀଘ୍ର ଘଟିବ, ସେଇ ସବୁ ଆପଣା ଦାସମାନଙ୍କୁ ଦେଖାଇବା ନିମନ୍ତେ। ଅର୍ଥାତ୍ the book of Revelation, it's a letter from God to you. Hallelujah. ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ପରମେଶ୍ୱରଙ୍କର ଏକ ପ୍ରକାର ପ୍ରେମ ପତ୍ର ଅଟେ ଆମମାନଙ୍କ ନିମନ୍ତେ। କାରଣ ସେ ଆମମାନଙ୍କୁ ପ୍ରେମ କରି ଏସବୁ ବିଷୟ ସେ ପ୍ରକାଶ କରିଅଛନ୍ତି। ଏହା ସେ ପ୍ରକାଶ କରି ଅଛନ୍ତି। ତେବେ ଯେତେବେଳେ ଆମମାନଙ୍କୁ ପାଖରେ ଲେଟର ଆସିଥାଏ କିଛି ଗୋଟେ, ଆଗରେ ତ ଆସୁଥିଲା ଲେଟର, ଆଜିକାଲି ହ୍ୱାଟ୍ସଆପ ରେ ସବୁ ଆସୁଛି ମେସେଜ। ଆଗରେ ପତ୍ର ମାଧ୍ୟମରେ ମେସେଜ ସବୁ ଆସୁଥିଲା। ଆଉ ଚିଠି ଆସିଛି, ଚିଠି ଆସିଛି ବୋଲି କହିଲେ ଆମେ କେତେ ଖୁସି ଖୁସି ହେଇଯାଉଥିଲୁ। ଆରେ, କାହାର ଚିଠି ଆସିଛି, କଣ ଥିବ ସେ ଚିଠି ଭିତରେ? ଆମେ ବହୁତ ଏକ୍ସାଇଟେଡ ହେଇ ଆମେ ସେ ଚିଠି ପାଇଁ ଆମେ ପଢିବା ପାଇଁ ଆମେ ବହୁତ ଏକ୍ସାଇଟେଡ ହଉଥିଲୁ। ଆଜି ଏଇ ଚିଠି ପ୍ରଭୁ ଆପଣ ମାନଙ୍କୁ ଆଉ ମତେ ସେ ପଠେଇଛନ୍ତି। କଣ ନା ଆଗାମୀ ସମୟରେ କେଉଁ ସବୁ ବିଷୟ ଘଟିବା ପାଇଁ ଯାଉଛି, ସେ ପୂର୍ବରୁ ସେ ଯାହା କରିବା ପାଇଁ ଯାଉଛନ୍ତି, ସେ ଆପଣ ଦାସ ମାନଙ୍କୁ ନ ଜଣେଇଲେ ସେ କରିବେ ନାହିଁ। ଏଥିପାଇଁ ସେ ପ୍ରଥମେ ସେ ଜଣେଇବା ପାଇଁ ଚାହାନ୍ତି। ସେ ଯାହା କରିବା ପାଇଁ ଯାଉଛନ୍ତି ପରମେଶ୍ୱର, ସେ ଯାହା ଯୋଜନା କରିଛନ୍ତି, ସେ ଧାର୍ମିକ ମାନଙ୍କ ନିମନ୍ତେ କିପରି ଯୋଜନା କରିଛନ୍ତି, ସେ ତାଙ୍କ ପ୍ରିୟ ପାତ୍ର ମାନଙ୍କ ନିମନ୍ତେ କେଉଁ ସବୁ ଅଜର ଅମର ବିଷୟ ସେ ରଖିଛନ୍ତି, ସେ ସବୁ ବିଷୟ ସେ ପ୍ରକାଶ କରିଅଛନ୍ତି। ହାଲେଲୁୟା। ଏଥିପାଇଁ ପ୍ରଭୁଙ୍କର ଗୌରବ ହଉ। ସେଇ ସବୁ ସେ ଆପଣ ଦାସମାନଙ୍କୁ ଦେଖାଇବା ନିମନ୍ତେ ଭାବବାଦୀର ଆତ୍ମା ସମୂହର ଈଶ୍ୱର ଆପଣା ଦୂତଙ୍କୁ ପ୍ରେରଣ କରିଅଛନ୍ତି। ପୁଣି ଆମେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ। ପ୍ରଭୁ କହନ୍ତି, ଦେଖ, ଆମେ ଶୀଘ୍ର ଆସୁଅଛୁ। ଏଥିପାଇଁ ଏଇ ପୁସ୍ତକର ଭାବବାଣୀ ସବୁ, ବାକ୍ୟ ସବୁ ଯେ ପାଳନ କରେ, ସେ ଧନ୍ୟ। Blessed is he. There is so many blessing. ମୋ ଜୀବନରେ ବହୁତ ବ୍ଲେସିଂକୁ ମୁଁ ଦେଖିପାରିଛି। ସ୍ପିରିଚୁଆଲ ବ୍ଲେସିଂ, ଫାଇନାନ୍ସିଆଲ ବ୍ଲେସିଂ, ପାରିବାରିକ ଆଶୀର୍ବାଦ, ସାମାଜିକ କ୍ଷେତ୍ରରେ ଆଶୀର୍ବାଦ, ପ୍ରତ୍ୟେକ କ୍ଷେତ୍ରରେ ଆଶୀର୍ବାଦକୁ ମୁଁ ମୋ ଜୀବନରେ ଦେଖିପାରିଛି। କାରଣ ପ୍ରଭୁ ସ୍ପେସିଆଲି ମାନେ ବ୍ଲେସିଂକୁ ପ୍ରମିସ କରିଅଛନ୍ତି। ପ୍ରକାଶିତ ବାକ୍ୟ ନିମନ୍ତେ ଯେ ପାଠ କରେ, ମାନେ ସେ ଧନ୍ୟ। ମାନେ ସେ ବ୍ଲେସିଂକୁ ପ୍ରମିସ କରିଅଛନ୍ତି। ଅର୍ଥାତ୍ ଆପଣ ଯଦି ପଢି ଦଉଛନ୍ତି, ଆପଣ ଧନ୍ୟ। ମାନେ He is bound to bless you, କାରଣ ସେ ନିଜେ ପ୍ରମିସ କରିଛନ୍ତି ବ୍ଲେସିଂ କରିବା ପାଇଁ। ଏଥିପାଇଁ ଯେହେତୁ ସମୟ ହେଇ ଆସିଲାଣି ଆଉ ମୁଁ ମୋର ବକ୍ତବ୍ୟକୁ ଶେଷ କରିବା ପାଇଁ ଯାଉଛି, କେବଳ ମୁଁ ଏତିକି କହିବା ପାଇଁ ଚାହେଁ ଯେ ପ୍ରକାଶିତ ବାକ୍ୟର ଇମ୍ପୋର୍ଟାନ୍ସ, ଗୁରୁତ୍ୱ କେତେ, ପ୍ରଭୁ ଆମମାନଙ୍କୁ ଜଣାଇବା ପାଇଁ କେତେ ପ୍ରୟାସ କରିଅଛନ୍ତି। ଜଣାଇବା ପାଇଁ ସେ ଆପଣ ଦାସ ଶିଷ୍ୟ ଯୋହନଙ୍କ ଦ୍ଵାରା ସେ ଏହା ପ୍ରକାଶ କରୁଅଛନ୍ତି। ଆଉ ଆଜି ପ୍ରଭୁ ଅନେକ ତାଙ୍କ ଦାସ ଦାସୀ ମାନଙ୍କ ଦ୍ଵାରା ମଧ୍ୟ ଏହି ପ୍ରକାଶିତ ବାକ୍ୟ ପ୍ରକାଶ କରୁଅଛନ୍ତି। କିନ୍ତୁ ଅନେକ ସମୟରେ କଣ ହୁଏ ନା ମିସ୍ ଇଣ୍ଟରପ୍ରିଟେସନ ହୁଏ, ମାନେ ରଙ୍ଗ ଇଣ୍ଟରପ୍ରିଟେସନ, ଆଉ ଯୋଉ ଦ୍ଵାରା କି ବହୁତ ସମସ୍ୟା ସୃଷ୍ଟି ହେଇଥାଏ। ଆଉ ସେଥିପ୍ରତି ମଧ୍ୟ ଆମେ ସାବଧାନ ହେବା ଦରକାର। ଆଉ ନିଜେ ଆମେ ଷ୍ଟଡି କରିବା, ପବିତ୍ର ଆତ୍ମା ସାହାଯ୍ୟ କରିବେ। ଆଉ ଆମମାନେ ଯିଏ ଭଲ ଅଭିଜ୍ଞତା ପ୍ରାପ୍ତ, ମାନେ ଜାଣିଛନ୍ତି, ସେମାନଙ୍କୁ ପଚାରିବା। ଆଉ ଆମେ ପ୍ରକାଶିତ ବାକ୍ୟକୁ ଆମେ ଛାଡିଦେବା ନାହିଁ। ସବୁ ପୁସ୍ତକକୁ ପଢିବା। ସବୁ ପୁସ୍ତକ ବାଇବଲର ଯେତେ ଇମ୍ପୋର୍ଟାଣ୍ଟ, ପ୍ରକାଶିତ ବାକ୍ୟ ମଧ୍ୟ ମାନେ ସେତେ ଇମ୍ପୋର୍ଟାଣ୍ଟ। ଏଥିପାଇଁ ଆମମାନେ ମନୋଯୋଗୀ ହେବା, କାରଣ ସମୟ ସନ୍ନିକଟ। ଆଉ ଯାହା ପ୍ରଭୁ ପ୍ରକାଶ କରିଅଛନ୍ତି, ଆଉ ତାହା ମାନେ ଜାଣିବା, ନିହାତି ଜାଣିବା। ଏଇ ଲେଟରକୁ ଆମେ ପଢିବା। ଏଇ letter, this is the letter from God to you and to me and to all the servants of God. ତ ଏଇ ବାକ୍ୟ ଦ୍ଵାରା ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Praise the Lord.
Thank you very much.
ଆଉ ଏଇ ଯୋଉ ରେଭିଲେସନ ବିଷୟରେ ବା ପ୍ରକାଶିତ ବିଷୟ ବାକ୍ୟ ବିଷୟରେ ଆମ।